ପାଗ ହେଇଛି ଦେଖନ୍ତୁ, ଏ ପାଗଟା ସମସ୍ତଙ୍କର ପ୍ରିୟ ନିଶ୍ଚିନ୍ତ। ଦେଖିଲେ ଲାଳ ବହୁତ ପାଟିରୁ। ଆମ୍ବୁଲ। ଆମେ ସମସ୍ତେ ଟ୍ରେନରେ ବସି ସାରିଲୁଣି। ଖାଇଦେବା, ଭୋକ କଲାଣି ପ୍ରବଳ, 10ଟା ଉପରେ ହେଇଗଲାଣି। ଜଳଖିଆ ଆମର ଥୁଆ ହେଇଛି, ଖାଇଦେବା। ଆଉ ଏଠି ଭଜା ହେଇଛି। ଏପଟେ ବଡ ମାଛ, ଯୋଉ ରୋହି ମାଛଟା ଏପଟେ ଆମେ ନେଇ ଆସିଛୁ।
Moments it was easy just feeling alive. 2 a.m. wide awake, talking like we had the whole night.
Hello, high, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୌମ୍ୟ ଲକ୍ଷ୍ମୀ ଓଡ଼ିଆ ବ୍ଲଗର ନୂଆ ଏକ ସୁନ୍ଦର ଭିଡ଼ିଓରେ। ଆଉ ଆଜି ହେଲା ମଙ୍ଗଳବାର, ତ ଆମେ ଆଜି କୁଆଡ଼େ ଯାଉଛୁ ସେଥିପାଇଁ ମୁଁ ଏତେ ଫୁଲ୍ ରେଡି ହେଇସାରିଲିଣି। ଆଉ କୁଆଡ଼େ ଯାଉଛୁ ମାନେ ଆପଣ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖନ୍ତୁ ତ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଫାଷ୍ଟ ଆମେ ରେଡି ହେଇସାରିଲୁଣୁ। ଏଠି ମୁମୁନ ବି ରେଡି ହେଇସାରିଲାଣି। ମୁମୁନ ଏଠି ପୁରା ଫୁଲ୍ ରେଡି, ସୁନ୍ଦରୀ ପୁରା ସଜବାଜ ହେଇସାରିଛି। ସମସ୍ତେ ଆମେ ବାହାରି ସାରିଲୁଣି। ଆଉ ଆଜି ଯାହା ବି କିଛି ରହିବ, ମାନେ ଆକ୍ଟିଭିଟିଜ ରହିବ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ବି କରିବେ। ଆଉ କମେଣ୍ଟରେ ବି କହିବେ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଆଉ କାହିଁ ଡେରି କରିବେନି, ଭିଡ଼ିଓଟାକୁ ଏଇଠୁ ହିଁ ଷ୍ଟାର୍ଟ କରିବା। ଖରାବେଳେ ହେଇଛି ଭାତ, ମସୁର ଆଳୁ ବାଇଗଣ ପଡ଼ି ଡାଲମା ହେଇଛି। ଏଠି ହେଲା ମୂଳା ଆଉ ବିନ୍ସ ଆଳୁ ଭଜା ହେଇଛି। ଏଠି ଗୋଟେ ବଢିଆ ପାଗ ହେଇଛି ଦେଖନ୍ତୁ, ଏ ପାଗଟା ସମସ୍ତଙ୍କର ପ୍ରିୟ ନିଶ୍ଚିନ୍ତ। ଦେଖିଲେ ଲାଳ ବହୁତ ପାଟିରୁ। ଆମ୍ବୁଲ, ରସୁଣ ଆଉ ସୋରିଷ ତେଲ, କଞ୍ଚା ଲଙ୍କା ଚକଟା ହେଇଛି। ଖାଇ ଦେଇକି ଜଲ୍ଦି ଜଲ୍ଦି ରେଡି ହେଇଯିବ, ନହେଲେ ପୁଣି ଡେରି ହେଇଯିବ ଯିବା ପାଇଁ। ହଁ, ନାନୀ କଥା ମନ ନାହିଁ। ନାନୀ ଏଠି ପଖାଳ ଖାଉଛନ୍ତି। ସବୁବେଳେ ଆଙ୍କୁ ପଖାଳ ଦେଲେ। ଆକ୍ଚୁଆଲି ତାଙ୍କର ମଙ୍ଗଳବାର ତ ସେ ଖାଇବେନି ଉଷୁନା, ସେଥିପାଇଁ ସେ ଅରୁଆ ପଖାଳ ରଖିଦେଇଥିଲେ, ଖାଇଦଉଛନ୍ତି। ଆଉ ବୋଉ ଏ ବ୍ୟାଗଟା ଧରିବେ, ମୋ ଭ୍ୟାନେଟ ଧରିବେ। ଚାଲେ ନାନୀ, ଯାଉଛୁ ଆମେ। ହଉ ଚାଲ। ଜେଜେ ଏଠି ଆସି ଛିଡା ହେଇଛନ୍ତି। ଜେଜେ ମତେ ତ ନଉନ ସାଙ୍ଗରେ। ଆଉ ପୁରୀ ଗଲାବେଳେ ଯିବା ସାଙ୍ଗ ହେଇକି। ଆଉ ହେଲା ଆମେ ତ ଯିବୁ ଆସିବୁ, ପାଖେଇଲ ଯାଇ ହଉନି। ଏଠିକି ଦି ଜଣ ବାହାରିକି ପୁରା ରେଡି। ଚାଲ ଚାଲ। ତୁ କାନ୍ଦୁଛି? ଚାଲ, କାନ୍ଦୁଛ କଣ ପାଇଁ? ଚାଲ ନମ।
ସମସ୍ତେ ପୁରା ରେଡି। ଗୁଡୁନି ପୁରା ରେଡି। ଗୁଡୁନୁ, ଏଇ ଗୁଡୁନୁ ପୁରା ଖୁସି ଆଜି, ରେଡି ପୁରା। ମାମୁନ ରେଡି, ମ୍ୟାଡାମ ତାଙ୍କ ପୁରା ରେଡି, ବ୍ୟାଗ ପକେଇକି। ଚାଲିଲୁ ଆଉ। ଚାଲ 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 ଚାଲ।
ଷ୍ଟେସନ ଯିବୁ ବୋଲି ସବୁ ମାନେ ଗାଡିରେ ବସିଗଲୁଣି, ଷ୍ଟେସନ ଗାଡିରେ। ଦେଖନ୍ତୁ ଇଏ କେତେ ଷ୍ଟାଇଲ ମାରୁଛି, ଟିକିଟା ବେଶୀ ଷ୍ଟାଇଲ। ଆର ବୋପା ହାତକୁ କେମିତି କରିକିନା ରଖିଛି। ଆଉ ଦି ଭାଇ ଭଉଣୀଙ୍କର ଷ୍ଟାଇଲ କମ ନୁହଁ, ବହୁତ ଷ୍ଟାଇଲ ଏମାନଙ୍କର। ଗୁଗୁ, ଗୁଡୁନୁ ଟିକେ ହାଇ କରିଦେଲୁ ମାମା, ଟିକେ କିସ୍ କରିଦେଲୁ। ସୁନା ପୁଅଟା ମୋର। ଆଉ ଇଏ ହେଲା ଆମ ପାରାଦୀପ ଅଠରବାଙ୍କି ସବୁ ଷ୍ଟେସନ ଚାଲିଲୁ ଏବେ। ଭଲ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନାଇଟ୍ ଜର୍ଣ୍ଣି, ମାନେ ରାତିରେ କେବେ ମୁଁ ଟ୍ରେନରେ ଯାଇନି କି ଆସିନି, ତ ଆଜି ଫାର୍ଷ୍ଟ ଟାଇମ୍। କେମିତି ଲାଗୁଛି ଅନୁଭୂତିଟା ଦେଖିବା। ଶୀତ ଦିନ ତ ଭଲ ଲାଗିବ, କିଛି ଖରାପ ବି ଲାଗିବନି। ହଉ ଚାଲୁ, ଦେଖିବା କଣ ହଉଛି। ଆମେ ସମସ୍ତେ ଏଠି ଟ୍ରେନରେ ବସି ସାରିଲୁଣି। କଣ ହଉଛି, ମେଞ୍ଚଟା ବେଶୀ ହଇରାଣ କରୁଛି। ଏଠି ଗୁଗୁ ବସିଛି। କଣ ହେଲା ତୋର? ତାକୁ ମୋବାଇଲ ଦିଆଇନି, ସେଥିପାଇଁ ମୁହଁ କରୁଛି ସେମିତି। ଇଏ ମା ପୁଅ ଏପଟେ ବସି ପଡିଛନ୍ତି, ଆମେ ମା ଛୁଆ ଏସବୁ ଏପଟେ ବସି ପଡିଛୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। କାଲି ରାତିରେ ଏତେ ଟାୟାର୍ଡ ହେଇଗଲୁ, କାରଣ ଆସିକି ପହଞ୍ଚିଲା ବେଳକୁ ହେଇଗଲାଣି 11:30। ଏତେ ଟ୍ରେନ୍ ପୁରା 2.5 ଘଣ୍ଟା 3 ଘଣ୍ଟା ଲେଟ୍ରେ ଥିଲା। ତ ଆସିଲା ବେଳେ ବାଟରୁ ଖାଇବା ନେଇକି ପଳେଇ ଆସିଲୁ। ବାସ୍ ଏବେ ଖାଇ ପିଇକି ଶୋଇପଡ଼ିଲୁ, ଆଉ ପେସେନ୍ସ ନଥିଲା। ତ ଏବେ କାମ ସାରି ଗାଧେଇ ପାଧେଇ ଯାଉଛି ଟିକେ ଏମ୍ସ ଆଗକୁ, ମାଛ ଟିକେ କିଣାକିଣି କରି ଆଣିକି ଆସିବି, କାରଣ ଆଙ୍କର କାମ ଥିଲା ତ ଇଏ ହସ୍ପିଟାଲ ପଳେଇଲେ, ଆଉ ସେ ଆଣିକି ଆଉ ଦେଇପାରିଲେନି। ତ ମୁଁ ଯାଉଛି ଏବେ ନିଜେ ଚାଲି ଚାଲି, ଏକା ଯାଉଛି, ପିଲାଙ୍କୁ ଆଉ ଆଣିନି।
ଯାଉଛି ଟିକେ ମାଛ କିଣାକିଣି କରି କ'ଣ ଟିକେ ଜଳଖିଆ ଫଳଖିଆ ଧରିକି ପଳେଇ ଆସିବା, ତାପରେ କାମ ଷ୍ଟାର୍ଟ। ଆଉ ଓହୋ, ଭାରି କଷ୍ଟ ହେଲାଣି। ମାନେ କାଲି ଏତେ ବିରକ୍ତି ଲାଗିଲା। 8:15ରେ ଟ୍ରେନ୍ ପହଞ୍ଚିବା କଥା ଭୁବନେଶ୍ୱର ଷ୍ଟେସନରେ, ପହଞ୍ଚିଲା 10:30 ନା 40ରେ। ମାନେ ଭାବି ପାରୁଥିବ କେମିତି ଲାଗୁଥିବ। ଓହୋ, ଭାରି ବିରକ୍ତ। ଘରଠୁ ବାହାରିକି ଆସିଲୁଣି ମିନିମମ୍ ଘରୁ ମାନେ ରେଡ଼ି ହେଲୁଣି 3ଟା ବେଳଠୁ, ତ ମାନେ ରେଷ୍ଟ ନେବାକୁ ହିଁ ଟାଇମ୍ ନଥିଲା। ହଉ ଛାଡ଼, ଦେଖିବା କ'ଣ ହେଉଛି ସବୁ ଆଗକୁ। ଆଉ ମାର୍କେଟରୁ କ'ଣ କ'ଣ କିଣା ହେଇଛି? ଆଳୁ, ପିଆଜ, ତେଲ, ହଳଦୀ, ଚିନି, କାରଣ ରହିବାର ବି ନାହିଁ ବେଶୀ ଦିନ, ତ ସେଥିପାଇଁ କମ୍ ଜିନିଷ କିଣା ହେଇଛି ଏସବୁ ଜିନିଷ। ସେପଟେ ମାଛ ଆଉ ଜଳଖିଆ ଟିକେ ନେଇ ଆସିଥିଲି, ଏବେ ଖାଇଦେବା। ଭୋକ କଲାଣି ପ୍ରବଳ, 10ଟା ଉପରେ ହେଇଗଲାଣି। ଜଳଖିଆ ଆମର ଥୁଆ ହେଇଛି, ଖାଇଦେବା। ଖାଇସାରିବା, ଦେଖିବା କ'ଣ କରିବା ଆଉ ରୋଷେଇବାସ। ଏଇଠି ଭାତ ବସିଛି, ଏପଟେ ବହୁତ ଚାହା ବସେଇ ଦେଇଛନ୍ତି। ହଉ, ଖାଇବା ଚାଲ। ଚୁନା ମାଛ ବଛା ହଉଛି ଦେଖ। ମତେ ବାଛି ଆସୁନି, ବୋଉଟା ବାଛି ଦେଲେନି। ଚୁନା ମାଛ ଏମିତି ବଛା ହଉଛି ଦେଖନ୍ତୁ। ଯୋଉମାନେ ନ ଶିଖିଛନ୍ତି, ବୋଉ ମତେ ଯେମିତି ଶିଖେଇଛନ୍ତି ମୁଁ ଶିଖଉଛି ଦେଖନ୍ତୁ। ଫାଷ୍ଟ ମାଛଟା କେମିତି ଧରିବେ, ମାଛରେ ବେକ ପାଖଟାକୁ ଏଇଠି ଟିକେ ଏମିତି କଟ୍ କରିଦେବେ ଟିକେ ନଖରେ, ତାପରେ ଏଇଠି ଏମିତି ଚିପି ଦେବେ, ଏଇଟା ଯେଟା ବାହାରିବ ଏଟାକୁ ଚିପି କାଢି ଫୋପାଡ଼ି ଦେବେ। ହେଇଗଲା ଚୁନା ମାଛ ବଛା। ଆଉ ସବୁ ମାଛ ବି ବଛା ହେଇନି, ଏଗୁଡ଼ା ବଛା ହବନି, ସରିଲା। ଆଉ ଏଇଟା ବଛା ହବ ଏମିତି। ଆଉ ଦେଖିକି ଟିକେ ବାଛି ଦେବେ। ଆଉ ଏପଟେ ଏଠି ବଡ଼ ମାଛ ଗୁଡାକ ଧୁଆ ହେଇକି ଥୁଆ ହେଇଛି, ହଳଦୀ ଲୁଣ ଗୋଳା ହେଇକି। ଏପଟେ ମାଛ ଭାଜିବା ପାଇଁ କିଛି ପକେଇ ଦେଇଛି, ସେପଟେ ଭାତ ବସିଛି। ଆଉ ହେଇଗଲା ରୋଷେଇ, ଆଉ କିଛି ହବାର ହିଁ ନାହିଁ। ଦୁରୁଛୁଡ଼ିଆ ମାଛ ତରକାରୀ, ଭାତ, ଚୁନା ମାଛ ଚୁଚୁଡ଼ା, ଏଇଆ ହବ ଆଉ। କାଲି ଟ୍ରାଭେଲିଂରେ ଏତେ ବାଧା ହେଇଯାଇଛି ଯେ କାହିଁକିନା 2 ଘଣ୍ଟା 3 ଘଣ୍ଟା ଟ୍ରେନ୍ ପୁରା ବିନା ଷ୍ଟେସନରେ ପକେଇ ପକେଇକି ଆଣିଲା। ସେଟା ଆକ୍ଚୁଆଲି ଏକ୍ସପ୍ରେସ୍ ଥିଲା ନୁହଁ, ଏକ୍ସପ୍ରେସ୍ ଥିଲା ଟି, ଏକ୍ସପ୍ରେସ୍ ଥିଲା, କିନ୍ତୁ ଏତେ ପକେଇ ପକେଇକି ଆଣିଲା, ମାନେ ଭାରି କଷ୍ଟ ଲାଗିଲା। ଆଉ କାଲିର ମାନେ କଷ୍ଟଟା ଆଜି ଯାଏଁ ବି ଯାଉନି। ରୋଷେଇବାସ କରି ଖାଇସାରିଲୁଣି, ବଟ୍ ମୁଁ ଖାଇବା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିଲିନି, କାରଣ ଭଲ ଲାଗେ ମାନେ କେତେବେଳେ ଭୋକ ଲାଗିଲାଣି, ଆଡ଼େ ଖାଇଦେଇକି କେମିତି ଟିକେ ଶୋଇବି ତ ସେଇ ଚିନ୍ତାରେ ରହିଛି। ପୁଅକୁ ଏଇନା ଶୁଆଇଦେଲି, ଆଉ ଯାଉଛି ଏଇନା ଟିକେ ଶୋଇପଡ଼ିବି। ଶୋଇପଡ଼ି ଦେଖିବା ତାପରେ କୋଉଠି ଶୋଇ ହବ, 5ଟା ବାଜୁ ବାଜୁ ସନ୍ଧ୍ୟା ହେଇଯାଉଛି, ତ ବେଶୀ ଶୋଇ ହବନି। ଘଣ୍ଟାଏ ଘଣ୍ଟାଏ ଶୋଇବା, ଉଠିବା, ପୁଣି ଟିକେ ସନ୍ଧ୍ୟା ଫନ୍ଧ୍ୟା ଦେଇକି ବେଳାବେଳି ଖାଇକି ଶୋଇବାକୁ ଚେଷ୍ଟା କରିବା। ଆଉ କ'ଣ, ନାକରେ ଏଇଠି ଗୋଟେ ଉଠିଛି ଥଣ୍ଡାରୁ ଯେ ମାନେ ତା ଯୋଗେ ମୋତେ ଫିଲ୍ ହେଉଛି ଜ୍ୱର ଜ୍ୱର ହେଲା ଭଳିଆ, ଭଲ ଲାଗୁନି, ଦେହ ହାତ ବିନ୍ଧା ବିନ୍ଧି ଲାଗୁଛି। ଶୀତ ଦିନ ହବନି ଯେ ଖାଲି ଗୋଟେ ମାନେ ଦେହ ଖରାପ ସମସ୍ତଙ୍କର ବେଶୀ ତ ଥଣ୍ଡା, କାଶ, ଜ୍ୱର ଏଇସବୁ ଜିନିଷ। ଆଉ ଯେତେ ମାନେ ନିଜକୁ ପାଇଁ ପ୍ରୋଟେକ୍ଟ କରିବା ପାଇଁ ଚେଷ୍ଟା କର, କାଢ଼ା ପିଅ କି କମ୍ ଗାଧାଅ କି ଗରମ ପାଣିରେ ଗାଧାଅ, ଯାହା ବି କର ସେ ଥଣ୍ଡାଟା ହବା କଥା ହବ। ହଉ, ଯାଉଛି ରେଷ୍ଟ ନେବି। ଆପଣ ମୋ ମୁହଁରୁ ଦେଖି ଜାଣିପାରୁଥିବେ ଯେ କେତେ ମାନେ ବିରକ୍ତିଆ ବିରକ୍ତିଆ ଲାଗୁଛି ସବୁ ଜିନିଷ। ନିଜେ ଶୋଇପଡ଼ିବା, ଶୋଇପଡ଼ିକି ଉଠିଲେ ଆପଣମାନଙ୍କ ସହିତ ଦେଖା ହବା, ପୁଣି କଥାବାର୍ତ୍ତା ବି ହବା। ଆଉ ଏଇଠି ଶୋଇନି, ଏଠି ହାତ ଗୋଡ଼ ହଲେଇକି ଦେଖାଉଥିଲା ମାନେ ଭିଡ଼ିଓରେ। ଏଠି ଶୋଇନି, ଏଠି ମାଡ଼ ଖାଇଲେ ସେ ଶୋଇବ।